ମତେ ବ୍ରହ୍ମପୁର ଷ୍ଟାଇଲରେ ନାସ୍ତା ଖାଇବାକୁ ଇଚ୍ଛା ହଉଛି ରେ। କିଅଣ ହେ?
କିଅଣ ହେ? ଉପମା, ଉପମା ଭିତରେ କଣା, କଣା ଭିତରେ ତରକାରୀ।
ସେ ମୋର ଗୋଟେ ଇମେଜ ଅଛି ହେଲା, ମୁଁ ଫୁଡ ଡିମାଣ୍ଡ କରେନି।
ଓ।
ହେଲା, ମୁଁ ସେଟା ଖରାପ କରିବାକୁ ଚାହୁଁନି।
ଓନ୍ଲି କମ୍ପ୍ଲେନ୍ କର ଆ।
ପାଟିକୁ ସ୍ୱାଦ ହେବାର ଅଛି।
ବଢ଼ିଆ ସେ ଲାଗିଯାଉଛି ସେଟ୍, ଟିକେ ପେସେନ୍ସଫୁଲି କଲେ ଲାଗିଯିବ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଆମର ଷ୍ଟାର୍ଟ ହେଉଛି ବୋର୍ନଭିଟା ପିଇକି ଦିନଟା, କାରଣ ଟିକେ ଏନର୍ଜେଟିକ୍ ଫିଲ୍ କରିବା ପାଇଁ ବୋର୍ନଭିଟା ପିଅନ୍ତୁ, ବଢ଼ିଆ ଲାଗିବ, ଫ୍ରେଶ୍ ଲାଗିବ। ଟିଙ୍ଗ ଟଙ୍ଗ, ଟିଙ୍ଗ ଟଙ୍ଗ, ଟିଙ୍ଗ ଟଙ୍ଗ। Your drink is ready, sir.
ୟୋ, କ'ଣଟା ଏଟା?
ସକାଳୁ ତୁମେ କ'ଣ ପିଅ?
ବୁଷ୍ଟ।
ବୁଷ୍ଟ।
ନା, ବୋର୍ନଭିଟା।
Bournvita.
Bournvita.
Yes. Good morning, Bablu.
Good morning, Gudu.
Energy boost ହେଇଗଲା।
ୟେସ୍।
ଆଉ ଆଜି ଯେହେତୁ ଉଗାଦି ହେଲା।
ହାପି।
ହ୍ୟାପି ଉଗାଦି। ଆଜି ଉଗାଦି ତ।
ଗୁଡ଼ି ପାଉଡ଼।
ଗୁଡ଼ି, ଗୁଡ଼ି ପାଉଡ଼ା ନା?
ଗୁଡ଼ି ପାଉଡ଼ା ନା, ମହାରାଷ୍ଟ୍ର ଆଉ ବହୁତ ଗୁଡ଼େ ଜାଗାରେ ଆଜି।
ଶୁଣ। ତ ଆଜି କ'ଣ କରିବା କୁହ ସ୍ପେଶାଲ ଆଜି?
ହଉଛ କାହିଁକି?
ଆଜି ଚି କରିବା, ମ କରିବା।
ପୂଜା ପା।
ନାହିଁ, ପୂଜା ନାହିଁ।
ପୂଜା ପାଠ ଦିନ ଆଜି।
ପୂଜା ନା, ମାଆଙ୍କୁ ଫୋନ୍ କରିସାରିଲେଣି। ମା, ଆମ ଘରେ ମଟନ୍ ଆସିଲାଣି। ମା କହିଲେ ଆଜି ପୁରା ଗାଁରେ କରାହେଇଛି, ପୁରା ଛେଳି ଫେଳି କଟା ହେଇଛି, ବାପାଙ୍କ ଭାଗ ଆସିଛି, ଇଏ ଆସିଛି, ଆଜି ଖାଇବେ ସେମାନେ, ଉଗାଦି ତାଙ୍କର ବଡ଼ ଦିନ।
ହଁ କି?
ୟେସ୍। ତ ଆମେ କ'ଣ କରିବା?
ମଗାଅ।
କିଅଣ?
ଯାହା।
କିଅଣ ତୁମେ କୁହ, ମାନେ ମୁଁ ମୋତେ କମ୍ପ୍ଲେନ୍ କରୁଛନ୍ତି।
I am not a
ନା, you are a big complainer ହେଲା। କମ୍ପ୍ଲେନ୍ କରୁଛନ୍ତି ମୋ ଘରେ ମୋତେ ଏମିତି ଖାଇବାକୁ ଦଉଛି। ତୁମେ କୁହ ଆଜି କ'ଣ ଖାଇବ?
ମୁଁ ଫୁଡି ନୁହଁ।
ନା, ତୁମେ କୁହ ଆଜି କ'ଣ ପରଟା ଆଳୁ ଭଜାକୁ ନେଇକି କମ୍ପ୍ଲେନ୍।
ତ ଯାହା ଦେଲେ ଖାଇଦେବି।
କୁହ ପୁଅ, କ'ଣ ଖାଇବ ତୁମେ?
ଆରେ ମଗାଅ କିଛି ଗୋଟେ।
କ'ଣ?
ନା, ମୁଁ କହିବିନି। I am not demanding. ସେ ମୋର ଗୋଟେ ଇମେଜ ଅଛି ହେଲା, ମୁଁ ଫୁଡ ଡିମାଣ୍ଡ କରେନି।
ଓ।
ହେଲା, ମୁଁ ସେଟା ଖରାପ କରିବାକୁ ଚାହୁଁନି।
ଓନ୍ଲି କମ୍ପ୍ଲେନ୍ କର ଆ।
ପାଟିକୁ ସ୍ୱାଦ ହେବାର ଅଛି।
ହେଲେ କୁହ, ଚିକେନ କହିବ କି କ'ଣ? ଚିକେନ ଏକା ଖାଇବ ଆଉ କ'ଣ?
ଆରେ ତମକୁ ଯୋଉଟା ଅଛି ନା ମଗା, ମୁଁ ଖାଇବି।
ମଟନ ମୋର ଦେଖିଲେ ଲାଷ୍ଟ ଆସିକି ମୋତେ ପଳାଇଲା ହେଲା। ମୋର ମଟନ ଇଚ୍ଛା, ତ ମୋତେ ନେଇକି ଯିବ କି ଅମୃତା ହେଲି?
ଚାଲୁନ।
ହେଲା, ମଟନ ଆଣିବାକୁ ହେଲେ ମାର୍କେଟ ଯିବାକୁ ପଡ଼ିବ। ଚିକେନ ଆଣିବାକୁ ଥିଲେ ଇନଷ୍ଟାରେ ଅର୍ଡ଼ର କଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ 20 ମିନିଟ୍ସ। କ'ଣ କହୁଛ କୁହ? ସତ କହିବାକୁ ଗଲେ ଯେଉଁଦିନ ଆଇଁଷ ବାର ଥିବ ନା, ଆଇଁଷ କରିଦେବ ଭଲ, ନହେଲେ ଏ ଯେଉଁ ସବୁଦିନର ଟେନସନ୍, ମାନେ ମୁଁ ତ ଭେଜ୍ ଖାଇଦେବି, ସିଏ ଭେଜ୍ ଖାଇବାକୁ ମଙ୍ଗୁନାହାନ୍ତି ହେଲା। ଆଉ ମୋ ନାଁରେ ଖାଲି କମ୍ପ୍ଲେନ୍ କମ୍ପ୍ଲେନ୍ କରୁଛନ୍ତି ଆମ ଘରେ ଫୋନ୍ କରିକି। ଆଜି ତାକୁ ଅଣ୍ଡା ଦରକାର, ନହେଲେ ଚିକେନ ଦରକାର, ନହେଲେ ପନିର ଦରକାର, ନହେଲେ ମସରୁମ୍ ଦରକାର। ଆଉ କୋଉ ପନିପରିବା ତାଙ୍କୁ ରୁଚୁନି। ସବୁ ରିଚ୍ ଫୁଡ୍, ସବୁ ରିଚ୍ ଫୁଡ୍ ହେଲା। ଯେଉଁଟାକି ମୁଁ ଡାଏଟ୍ କରୁଛି ଏବେ, ସିଏ ସବୁ ରିଚ୍ ଫୁଡ୍ ଖାଉଛନ୍ତି। ମୁଁ ଏଠି ପରଟା ବନେଇଛି ହେଲା, କିନ୍ତୁ ମନୁ ଭାଇ ଏବେ କ'ଣ ଆଣିକି ଦେଇଛନ୍ତି କହିବି? ଏଇଟା ହେଉଛି ଆମର ଘୁଗୁନି ତରକାରୀ, ଇଏ ହେଲା ଉପମା। ଆଉ ଶକ୍ତି ଖାଇବେ ନା ପରଟା ଆଉ କୁନ୍ଦୁରି ଭଜା? ଶକ୍ତି ଖାଇବେ? ସେ ଜମା ଖାଇବେନି, କହିବେ ମୁଁ ଏଇଟା ହିଁ ଖାଇବି। ମନୁ ଭାଇ ଟିକେ ମୋତେ କହିଦେଇଥିଲେ ମୁଁ ଜମା ବନେଇ ନଥାନ୍ତି ପରଟା। ଇଏ କ'ଣ କହିଲ? ଇଏ ହେଉଛି ଆମର ନିମ୍ବ କଢ଼ ହେଲା। ନିମ୍ବ କଢ଼ ଗତ ବର୍ଷ ଦିଦି ପଠେଇ ଦେଇଥିଲା ଏକାଥରକେ ଏତେ ଗୁଡ଼ିଏ ହେଲା, ତ ସେଇଟା ଅଛି। ଏବେ ଚୈତ୍ର ମାସ ଚାଲିଛି, ଆପଣମାନେ ସବୁ ନିମ୍ବ କଢ଼ ଖାଉଛନ୍ତି କି ନାହିଁ? ମୁଁ ଟିକେ ବାଇଗଣ ପକେଇକି ଭାଜିଦିଏ ନିମ୍ବ କଢ଼, ଭଲ ନ ଲାଗୁ ପଛେ, ମାନେ ଖାଇଦେବା କଥା ହେଲ୍ଥ ପାଇଁ। ଆଉ ସ୍କିନ୍ ଡିଜିଜ୍ ହୁଏନି କୁହନ୍ତି ଚୈତ୍ର ମାସରେ ଆମର ନିମ୍ବ କଢ଼ ଭଜା ଖାଇଲେ।
ସ୍କିନ୍ ପ୍ରୋବ୍ଲେମ୍ କିଛି ହେବନି। ଆଉ ବବଲୁ ତ ଆମର ପାଟିରେ ପଶେଇବେନି ମଧ୍ୟ। ଇଏ ହେଲା ଆମର ନିମ୍ବ କଢ଼। ମୁଁ ଟିକେ ଟିକେ ଭାଜେ, ଟିକେ ଟିକେ ଭାଜିକି ଖାଇଦିଏ। ଟିକେ ପିତା ଲାଗିବ, ସହିଯିବା କଥା, କ'ଣ ଅଛି। ଆଉ ଯଦି ଯାତ୍ରା ଜିନିଷ ଯେଉଁ ହୁଏ ସ୍କିନ୍ ପ୍ରୋବ୍ଲେମ୍, ତାକୁ ସହିବା କେତେ କଷ୍ଟ, ତାଠୁ ଗଲେ ନିମ୍ବ କଢ଼ ଖାଇଦେବ ହେଲା। ଆରେ ଗୋଟେ କିଛି ତ ମାନେ ଆମେ ଯେଉଁ କହୁଛେ ଚୈତ୍ର ମାସରେ ନିମ୍ବ କଢ଼ ଖାଆନ୍ତି, ଏ ଯେଉଁ ବସନ୍ତ ହୁଏନି କି ଚୈତ୍ର ମାସରେ, ଦେଖିବେ ଏ ଯେଉଁ ପବନ ଏ ଯେଉଁ ହେଉନି, ଏ ପବନ ଫବନ ଯେତେବେଳେ ହୁଏ, ଏ ସମୟରେ କୁହନ୍ତି ବସନ୍ତ ରୋଗ ଯେଉଁ ଡିଏଁ ହେଲା, ପବନରୁ ପବନ ଏଇ ସମୟରେ ହୁଏ। ତ ସେଥିପାଇଁ ନିମ୍ବ କଢ଼ ପତ୍ର, ଏବେ ପତ୍ର କଢ଼ ନିମ୍ବର କଅଁଳିଆ ପତ୍ର ବି ଏବେ ଥିବ, ମାନେ ଭୁବନେଶ୍ୱରରେ ଏସବୁ ମିଳେ ହେଲା। ଚାଲ, ମୁଁ ଟିକେ ଝଟପଟ ନିମ୍ବ କଢ଼ ଭଜା ବନେଇ ସାରିକି ଆଜିର ବ୍ରେକଫାଷ୍ଟରେ ରୁଟି ନିମ୍ବ କଢ଼ ଭଜା ଟିକେ ଖାଇବି ହେଲା। ତ କଡ଼େଇରେ ମୁଁ ଏଠି ଆମର ଟିକେ ତେଲ ଗରମ କରିଛି, ଟିକେ ଆମର ଜିରା ପକାଇଦେଲି, ଆଉ ଏଥିରେ ଆମର ଟିକେ ପିଆଜ ପକାଇବି। ପିଆଜ ଟିକେ ଅଧିକା ପକାଇଲେ ଭଲ ଲାଗେ। ପିଆଜକୁ ଜଷ୍ଟ ଟିକେ ଏମିତି ଭାଜି ଦିଅନ୍ତୁ ଆଉ ସେଥିରେ ବାଇଗଣ ପକାଇ ଦିଅନ୍ତୁ। ପିଆଜକୁ ପୋଡ଼ି ପୋଡ଼ିକି ଭାଜିବେନି, ବାଇଗଣ ପକାଇ ଦିଅନ୍ତୁ ଆଗେ, ନହେଲେ ପିଆଜଟା ବେଶୀ ପିତା ଲାଗିବ, ମାନେ ପିଆଜଟା ଅଧିକା ପୋଡ଼ିଯିବ। ତ ବାଇଗଣ ଆଉ ପିଆଜକୁ ବର୍ତ୍ତମାନ ଆପଣ ମିଶେଇକି ଭାଜିବେ। ତ ଏବେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଆମର ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ଏଟାକୁ ଭଲ ଭାବରେ ଆପଣ ଗୋଳେଇ ଦିଅନ୍ତୁ ଆଉ କଭର୍ କରିକି ଏଟାକୁ ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ଏଇଟା ଗୋଳେଇ ଦେଉଥିବେ, ଯେମିତିକି ବାଇଗଣ ଆମର ବଢ଼ିଆ ସେ ସିଝିଯିବ, ସେଇ ପର୍ଯ୍ୟନ୍ତ ଏଟାକୁ ଆପଣ କୁକ୍ କରିଦେବେ। ତ ବାଇଗଣ ଭଜା ଆମର ଅଲମୋଷ୍ଟ ପୁରା ସରିଲାଣି। ଏବେ କ'ଣ କରିବି, ଏଇ ଯେଉଁ ଆମର ନିମ୍ବ କଢ଼ଟାକୁ ଅଛି, ସେ ନିମ୍ବ କଢ଼କୁ ବର୍ତ୍ତମାନ ମୁଁ ଆଡ଼୍ କରିକି ଏଇଟାକୁ ବର୍ତ୍ତମାନ ପୁରା ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିଦେବେ ଆଉ କଭର୍ କରିବେନି, ସେମିତି ଏଇଟାକୁ ପୁରା ଭାଜିବେ, ଯେମିତିକି ଆପଣଙ୍କର ବାଇଗଣଟା ଟିକେ ପୋଡ଼ପୋଡ଼ିଆ ହେଇଯିବ। ତ ବର୍ତ୍ତମାନ ଏଇଠି ଆମର ବାଇଗଣ ନିମ୍ବ କଢ଼ ଭଜା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଏଇଟାକୁ ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଗରମ ଗରମ ଖାଇଲେ ଏଇଟା ବହୁତ ଭଲ ଲାଗେ। ତ ଇଏ ହେଲା ମୋର ଡାଇଟ୍ ବ୍ରେକଫାଷ୍ଟ ଆଜି, ଆମର ରୁଟି ଆଉ ଏଇଠି ବାଇଗଣ ଆଉ ନିମ୍ବକଢ଼ ଭଜା ଆଉ କାକୁଡ଼ି ହେଉଛି ମୋର ବ୍ରେକଫାଷ୍ଟ। ବବଲୁ ଗାରୁ, ତୁମେ ଏବେ କ'ଣ ଖାଇବ? ପରଟା ଖାଇବ, ପରଟା ଆଳୁ ଭଜା ଖାଇବ କି ଉପମା ତରକାରୀ ଖାଇବ?
ଉପମା ତରକାରୀ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମକୁ ବବଲୁ, ତୁମେ ପୁରା ବଦଳି ଯାଇଛ ହେଲା।
ମୁଁ ବ୍ରହ୍ମପୁରିଆ।
ତୁମେ ଛୁଆବେଳେ ସବୁବେଳେ ପରଟା ଆଳୁ ଭଜା ଖାଅ, ମା କୁହନ୍ତି।
ମୁଁ ବ୍ରହ୍ମପୁରିଆ ହେଲା, ମୁଁ ବ୍ରହ୍ମପୁରର ପୁରୀ ଉପମା ତରକାରୀ।
ହଉ, ପରଟା ଉପମା ତରକାରୀ ଖାଉନ।
ପୁରୀ ଏମିତି ଥିବ ଠୁଙ୍ଗା ଭଳିଆ, ତାପରେ ଉପମା ତରକାରୀ ଥିବ, ତାପରେ ତରକାରୀ ଢଳା ହେଇଥିବ, ତାପରେ ଟିକେ ଚଟଣି ପଡ଼ିଥିବ, ଏମିତି ଦନାରେ ମାନେ ପୁରା ଖାଇବ।
ଛେନାଗୁଡ଼ ଖାଲି ଉପମା ତରକାରୀ ହେଲା।
ତାଟିଆରେ ଦିଅ।
ତୁମେ ତୁମର ମିଶେଇ ଖାଇବ ନା ମୁଁ ମିଶେଇ ଦେବି ପୁରା?
ନାଇଁ।
ତୁମେ ତୁମର ମିଶେଇ ଖାଇବ ହେଲା।
ଉପମାଟା ଏମିତି କରିବ, ଥୋଇବ, ମଝିରେ ଏମିତି ଗୋଟେ କଣା କରିବ, ହୋଲ୍ କରିବ, ସେ ମଝିରେ ତରକାରୀ ପକେଇକି ଦବ।
ବେଶୀ ରଙ୍ଗ ନାହିଁ ତୁମର ହେଲା। ମୁଁ କଣା କରିବି, ଗୋଳେଇବି, ସ୍ୱାତି ଯେମିତି ଦେଇଛନ୍ତି ଆଣିକି ସେମିତି ଦେଇଦେବି ତୁମକୁ ଏବେ।
ମତେ ବ୍ରହ୍ମପୁର ଷ୍ଟାଇଲରେ ନାସ୍ତା ଖାଇବାକୁ ଇଚ୍ଛା ହଉଛି ରେ। କିଅଣ ହେ?
କିଅଣ ହେ? ଉପମା, ଉପମା ଭିତରେ କଣା, କଣା ଭିତରେ ତରକାରୀ। ହଉ ହଉ, ଚାଲ ବ୍ରହ୍ମପୁରିଆ ଡେକୋରେସନ୍ ଟିକେ କରିଦେବା। ଆଉ ଇଏ ହେଲା ଆମର ଘୁଗୁନି। ଇଏ ନିଅନ୍ତୁ ଆପଣଙ୍କର ବ୍ରହ୍ମପୁର ଷ୍ଟାଇଲର ଉପମା ଆଣ୍ଡ ତରକାରୀ।
OMG.
Happy?
ହୁଁ।
ପରଟା କିଏ ଖାଇବ?
ହୁଁ।
ମୁଁ କଣ ଚିକେନ ହେଲେ ପରଟା ଖାଇବ କି ନାହିଁ?
ହଁ, ପରଟା ଜାତୀୟ ଖାଦ୍ୟ ଡିନରରେ ଖାଆନ୍ତି।
ଡିନରରେ ତ ତାକୁ ଗରମ କରିକି ଚିକେନ ସହିତ ଦେଇକି ଖାଇବା ହେଲା।
ହୁଁ।
ତ ମୁଁ ଏଇଠି ଆମର ବୋନଲେସ୍ ଚିକେନ୍ ମଗେଇଥିଲି, ତ ସିଏ ପୁରା ଏମିତି ବଡ଼ ବଡ଼ ପିସ୍ କରିକି ଦେଇଦେଇଛି। ତ ତାକୁ ମୁଁ ଟିକେ ନା ଆମର ଚିକେନ୍ ତାୱା ମସଲା ଫ୍ରାଏ ବନେଇବି, ତ ହାଣ୍ଡିଶାଳ ପାଇଁ ଗୋଟେ ଭିଡ଼ିଓ ବନେଇବାର ଅଛି। ଆଉ ତ ସେଥିପାଇଁ ମୁଁ ଟିକେ ତାକୁ ଛୋଟ ଛୋଟ କରିକି ଏବେ କାଟି ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଚିକେନ୍ ତାୱା ମସଲା ଫ୍ରାଏଟା ବନୁଛି। ଆଉ ମାନେ ଆଉ ଟିକେ କୁକ୍ ହେବାର ଅଛି, ରେଡ଼ି ଅଲମୋଷ୍ଟ ହେଇଗଲାଣି। ଦେଖିକି ବଢ଼ିଆ ଟେମ୍ପଟିଂ ଲାଗୁଥିବ ନା? ଏ ରେସିପିଟା ଶୀଘ୍ର ହାଣ୍ଡିଶାଳରେ ଅପଲୋଡ଼ ହେବ, ଦେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଡେଲି ନୂଆ ନୂଆ ଆଇଟମ୍ ଆପଣ ଦେଖିବାକୁ ପାଇବେ। ତ ଶକ୍ତିଙ୍କର ଲଞ୍ଚ ହେଉଛି ଭାତ, ଡାଲି, ଆଉ ଏଇଠି ଆମର ଚିକେନ୍ ତାୱା ମସଲା ଫ୍ରାଏ, ଆଉ ଏଇଠି କୁନ୍ଦୁରି ଭଜା, ଆଉ ମୋର ହେଉଛି ଏଇଠି ରୁଟି, ବଟର ମିଲ୍କ, ଟିକେ କାକୁଡ଼ି, ଟିକେ ଡାଲି, ଆଉ ଏଇଠି ଚିକେନ୍ ତାୱା ଫ୍ରାଏ। ଖାଇଦେଲା ପକେଇ କିଛି ନ ଖାଇବ।
ବଢ଼ିଆ ହେଇଛି, ମସ୍ତ ହେଇଛି। ଏଇଟା କ'ଣ ଚିକେନ କି ଚିକେନ ଏଟା?
ତବା ଚିକେନ୍ ଫ୍ରାଏ।
ତୱା ଚିକେନ ଫ୍ରାଏ?
ୟେସ୍।
ୟେସ୍, ଓଠ ବାଙ୍କ କରିକି ତୱା ଚିକେନ ଫ୍ରାଏ।
ତବା ଚିକେନ୍ ଫ୍ରାଏ।
ଭଲ ଲାଗୁଛି କିନ୍ତୁ ଡାଲି ସହିତ।
ଭଲ ଲାଗୁଛି ନା?
ଏ ପୁଣି ଏ ଭଜା, ଆଳୁ ଭଜା।
ଆଳୁ ଭଜା ନାଇଁ, କୁନ୍ଦୁରି ଭଜା ଏଇଟା।
ଆଚ୍ଛା, କୁନ୍ଦୁରି ଭଜା।
କୁନ୍ଦୁରି ଦେଖାଉନି? ହଁ, ଆଉ କମ୍ପ୍ଲେନ୍ କରିବ ମୋ ନାଁରେ।
ବଢ଼ିଆ ହେଇଛି।
ହଁ, ଆଇଁଷ ଦିନ ଶକ୍ତି ଆମର ଭାରି ଖୁସି, ଭେଜ ଦିନ ଭାରି ଦୁଃଖୀ ସେ। ସରୁଛି ଖାଇବା ପିଇବା, ଗପ ସପ, ହସ ମଜା ସବୁ ସରୁଛି। ତା ସହିତ କିଛି କିଛି କାମ କଲେ, ପ୍ରଡକ୍ଟିଭିଟି କାମ କଲେ ବହୁତ ବଢ଼ିଆ ଲାଗିବ। ସେଇଟା ହେଉଛି, ଦେଖନ୍ତୁ, ଏଇ ଯେଉଁ ମୋର ପ୍ଲାଣ୍ଟ ଅଛି, କ'ଣ କହିଲେ, ଏ ଯେଉଁ ବେମ୍ବୋ ପ୍ଲାଣ୍ଟ ଯେଉଁଟା ଏଇଟା ଅଛି, ତ ଏଇଟାକୁ ଯେଉଁ ଗ୍ଲାସ୍ ୱାଶ୍, ଏଇଟା ଯେଉଁ ୱାଶ୍ରେ ରଖିଛି, ସେଟା ଟିକେ ଟିକେ ନା ଏମିତି ଧଳା ଧଳା ହେଇଯାଉଛି। କାହିଁକି କହିଲେ, ସେ ଯେଉଁ ପାଣି ସବୁବେଳେ ରହିକି ରହୁଛି ନା, ହାର୍ଡ଼ ୱାଟର୍ ସେକା, ସେଇ ସବୁ ନା ଟିକେ ଷ୍ଟେନ୍ ମାର୍କ ପଳେଇ ଆସୁଛି। ତ ମୁଁ ନା ତାକୁ ଭାବିଛି କିଛି କରିଦେବି ଯେଉଁଟାକି ଏମିତି ଦେଖାଯିବନି ଆଉ ଟିକେ କଲରଫୁଲ୍ ଦେଖାଯିବ। ତ ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ ଷ୍ଟିକ୍ ଅଛି, ଏଇଟା ହେଉଛି ଉଡ଼େନ୍ ଷ୍ଟ୍ର ହେଲା, ଦେଖିପାରୁଥିବେ, ଉଡ଼େନ୍ ଷ୍ଟ୍ର। ତ ଏଇ ଷ୍ଟ୍ରଟାକୁ ମୁଁ ନା ଭାବିଛି ଏମିତି କରିକି ପୁରା ବୋଟଲ ଯାକ ଲଗେଇଦେବି। ହେଲା। ମୋ ପାଖରେ ଏମିତି ବହୁତ ୱେଷ୍ଟ ବାଲା ଷ୍ଟ୍ର ଯାକ ରଖାହେଇଛି। ଆକୁ ଭାବିଛି ଏଇ ଯେଉଁ ଫେଭିକଲରେ ଲଗେଇକି ଏ ରସିରେ ଏମିତି ବାନ୍ଧିଦେବି ଆଗେ। ଏଟାକୁ ବାନ୍ଧିଦେଲେ, ଏଇଟାକୁ ଯଦି ଗୋଟେ ରାତି ରଖିଦେବି, ଏଇଟା ଶୁଖିଗଲେ ପୁରା ସେଟ୍ ହେଇଯିବ। ତାପରେ ତାକୁ ମୁଁ କଲରଫୁଲ୍ କରିବି। ଦେଖିବା ଫେଭିକଲରେ ଇଜି ହେଉଛି କି ହଟ୍ ଗ୍ଲୁ। ହଟ୍ ଗ୍ଲୁରେ ମୁଁ ଟିକେ ଅଳସୁଆ, କାହିଁକି କହିଲ, ତାକୁ ସେ ଜାଗାକୁ ନେବାକୁ ପଡ଼ିବ, ପୁରା ହିଟ୍ କରିବାକୁ ପଡ଼ିବ, ହିଟ୍ କରିକି ଲଗେଇବାକୁ ପଡ଼ିବ। ଆଉ କ'ଣ ହେବ ନା, ଗୋଟେ ଜିନିଷ ମୁଁ ନା ଏଇ ବୋଟଲକୁ ନା ଏମିତି ବେଣ୍ଡ କରିବାକୁ ଚାହୁଁନି, କାହିଁକି ଯେଥିରେ ପାଣି ଅଛି, ଏଥିରେ ଯେଉଁ ପଥର ଯାକ ଅଛି ନା, ଚେରକୁ ଧରିକି ରଖିଛି। ତ ମୁଁ ନା ଏଇ ଗଛଟାକୁ କାଢ଼ିବାକୁ ଚାହୁଁନି। ତ ଆକୁ ବିନା ମାନେ କଷ୍ଟ ଦେଇକି ମୁଁ ଷ୍ଟିକ୍ ଲଗେଇବାକୁ ଚାହୁଁଛି। ତ ସେଥିପାଇଁ ଭାବୁଛି ଫେଭିକଲଟା ବେଷ୍ଟ ହେବ। Let me try. ବଢ଼ିଆ ସେ ଲାଗିଯାଉଛି ସେଟ୍, ଟିକେ ପେସେନ୍ସଫୁଲି କଲେ ଲାଗିଯିବ। ଯେହେତୁ ଷ୍ଟିକ୍ଟା ତ ଟିକେ ବଙ୍କା ଟଙ୍କା ରହୁଛି, ଷ୍ଟିକ୍ ପୁରା ସିଧା ନାହିଁ, ତ ସେଥିପାଇଁ ଟିକେ ତେଢ଼ା ମେଢ଼ା ଅଛି। ବଟ୍ ଏଇଟା ପେଣ୍ଟ କରିଦେଲା ପରେ ଭଲ ଦିଶିବ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଆକୁ ନା ଟିକେ ନଟ୍ କରିଦେବି, ଯାହାଫଳରେ ଇଏ ନା ଟିକେ ଟାଇଟ୍ ହେଇକି ଗ୍ଲାସ୍ରେ ଲାଗିଯିବ। କାଲି ସକାଳକୁ ବଢ଼ିଆ ସେ ଶୁଖି ଯାଇଥିବ। ତ ଏଇଟା ଆକୁ ଶୁଖିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ, ୱାକ୍ କରିବାକୁ ଯିବାର ଅଛି। ଏବେ ମୁଁ ନା ଟିକେ ଡିନର୍ ବନେଇବି, ତାପରେ ୱାକ୍ କରିବାକୁ ଯିବି। ସକାଳରେ ମୋର ଥିଲା କ'ଣ କହିଲ, ବୋନଲେସ୍ ଚିକେନ୍ ଅଛି ହେଲା। ବୋନଲେସ୍ ଚିକେନ୍ ଯେଉଁଟା ମୁଁ ବନେଇଥିଲି, ଆମର ଚିକେନ୍ ତାୱା ଫ୍ରାଏ, ସେଇଟା ରଖାହେଇଛି। ତ ତାକୁ ମିଶେଇକି ମୁଁ ନା ଟିକେ ଶକ୍ତିଙ୍କ ପାଇଁ ବିରିୟାନୀ କରିଦେବି। ସେ ଯେଉଁ ସବୁବେଳେ କହୁଛନ୍ତି ସକାଳ ଖାଇବା ଖାଇବିନି, ରାତିରେ ଯେଉଁ କରୁଛନ୍ତି ନାଟକ, ତ ମୋତେ ନା ତାଙ୍କ ପାଇଁ ଟିକେ ଟିକେ ଚେଞ୍ଜ କରିବାକୁ ପଡ଼ୁଛି ହେଲା।
ଆସନ୍ତୁ ଦେଖିବେ ମୁଁ କେମିତି ବନେଇବି ଆମର ଚିକେନ୍ ତାୱା ଫ୍ରାଏ ବିରିୟାନୀ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତାୱାରେ ଆମର ପକାଇ ଦେଉଛି ପିଆଜ। ପିଆଜ ଲମ୍ବା ଲମ୍ବା କରିକି କଟା ହେଇଛି, ସେ ପିଆଜକୁ ବର୍ତ୍ତମାନ ମୁଁ ପକାଇଦେଲି। ଏ ପିଆଜକୁ ଆପଣ ଜଷ୍ଟ ଟିକେ ଭାଜି ଦିଅନ୍ତୁ, ଯେମିତିକି ଟିକେ ଗୋଲ୍ଡେନ୍, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେ ପର୍ଯ୍ୟନ୍ତ ଆପଣ ଏଇ ପିଆଜକୁ ଭାଜିଦେବେ। ପିଆଜ ଆମର ତ ଭାଜି ହେଇଗଲା। ବର୍ତ୍ତମାନ ମୁଁ ଏଇଠି ଆମର ବୋନଲେସ୍ ଚିକେନ୍ ପକାଇ ଦେଉଛି। ଆଉ ଏଇ ଚିକେନରେ ଅଲମୋଷ୍ଟ ଆମର ସବୁ ମସଲା ମସଲି ସବୁ ପଡ଼ିଥିଲା, ତ ସେଥିପାଇଁ ମୁଁ ଆଉ କିଛି ମସଲା ଏଥିରେ ଆଡ଼୍ କରୁନି। ଜଷ୍ଟ ପିଆଜରେ ଏଇଟାକୁ ଗୋଟେ ମିନିଟ୍ ଭାଜି ଦେଉଛି। ଆଉ ଯେହେତୁ ଆମର ବିରିୟାନୀ ଫ୍ଲେଭରରେ ମୁଁ ବନେଇବାକୁ ଚାହୁଁଛି, ତ ସେଥିରେ ମୁଁ ଟିକେ ବର୍ତ୍ତମାନ ଦହି ବି ପକାଇବି। ଅବଶ୍ୟ ଦହି ବି ଏଇ ଯେଉଁ ଚିକେନ୍ ତାୱା ଫ୍ରାଏରେ ପଡ଼ିଥିଲା, ବଟ୍ ଆଉ ଟିକେ ଅଧିକା ମୁଁ ଏଥିରେ ଦହି ଆଡ଼୍ କଲି। ଆଉ ଦହି ଆଡ଼୍ କରିକି ବର୍ତ୍ତମାନ ଆମର ଚିକେନ୍ ଆଉ ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ଟିକେ ପାଣି ବି ମୁଁ ଆଡ଼୍ କରିଦେଇଛି, କାରଣ ମସଲାଟା ପୁରା ଡ୍ରାଏ ଅଛି, ତ ଟିକେ ପାଣି ଆଡ଼୍ କରିଦେଲି। ଆଉ କିଛି ଆମର ଏକ୍ସଟ୍ରା ଅଦା ରସୁଣ ପେଷ୍ଟ କିଛି ପକାଇବା ଦରକାର ନାହିଁ। ବର୍ତ୍ତମାନ ଆମର ଏଇ ଯେଉଁ ଚିକେନ୍ ଗ୍ରେଭିଟା ବର୍ତ୍ତମାନ ମୁଁ ଟିକେ ରେଡ଼ି କରୁଛି। ତ ମୁଁ ଏଥିରେ ଟିକେ ଫ୍ଲେଭର୍ ଆଣିବା ପାଇଁ ଏଥିରେ ଆମେ ବର୍ତ୍ତମାନ ଆଡ଼୍ କରିଦେବା ଆମର କ'ଣ କହିଲେ ବିରିୟାନୀ ମସଲା ଗୁଣ୍ଡ। ବର୍ତ୍ତମାନ ଏଥିରେ ଆପଣ ଟିକେ ପକାଇ ଦିଅନ୍ତୁ, ବେଶୀ ପକାଇବେନି, ଅଳ୍ପ ଟିକେ ପକାଇଦେବେ। ତାପରେ ମୁଁ ଏଥିରେ ଆମର ଯେଉଁ ସକାଳର ଭାତ ବଞ୍ଚିଥିଲା, ତାକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି। ତ ଟିକେ ବିରିୟାନୀକୁ ଫ୍ଲେଭର୍ ଦେବା ପାଇଁ ଘିଅ ପକାଇଦେଲି। ଆଉ ଏଥିରେ ମୁଁ ଆମର ଟିକେ ପକାଇ ଦେଉଛି ବିରିୟାନୀ ଏସେନ୍ସ। ବିରିୟାନୀ ଏସେନ୍ସରେ ବଢ଼ିଆ ବାସ୍ନା ଆସିବ। ଜଷ୍ଟ ଗୋଟେ ଠୋପେ ନାକୁ ଟିକେ ଆପଣ ପକାଇଦେବେ ବିରିୟାନୀ ଏସେନ୍ସ। ବର୍ତ୍ତମାନ ଆପଣ ଏଇଟାକୁ ମିକ୍ସ କରିଦିଅନ୍ତୁ। ତ ଆପଣ ଯଦି ସକାଳେ ଚିକେନ୍ ତରକାରୀ ବି ବନେଇଥାଉଛନ୍ତି, ସେ ଚିକେନ୍ ତରକାରୀର ସେ ପାଣିକୁ ପୁରା ଡ୍ରାଏ କରିଦେଇକି ଆପଣ ଏମିତି ବିରିୟାନୀ ବି ବନେଇ ପାରିବେ, ଯେଉଁଟାକି ସକାଳର ଟିକେ ମାନେ କ'ଣ କହିଲେ ଏତିକି ଟିକେ ମାନେ ଆମର ଯେଉଁ ଗୃହିଣୀମାନେ ଏତିକି ଟିକେ ସ୍ମାର୍ଟ ରହିବା ଦରକାର, ଯେମିତିକି ସକାଳର ଜିନିଷଟାକୁ ୟୁଜ୍ କରିକି ରାତିରେ ଗୋଟେ ନୂଆ ଜିନିଷ ବନେଇଦେବେ, ନହେଲେ ବେଶୀ କାମ କରିବାକୁ ପଡ଼ିବ। ତ ଏମିତି କିଛି କିଛି ଟ୍ରିକ୍ ଆପ୍ଲାଏ କରନ୍ତୁ, ଯେଉଁଟାକି ହେଲ୍ପଫୁଲ୍ ହେବ ଆଉ ସମସ୍ତଙ୍କୁ ଭଲ ବି ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଥିରେ ଆମର ସବୁ ମସଲା ମସଲି ଯାହା ସବୁ ଗୋଳାଗୋଳି କରିବାର ଅଛି ସବୁ ଗୋଳେଇ ଦେଲି। ବର୍ତ୍ତମାନ ଆକୁ କଭର୍ କରିକି ଗୋଟେ 5-10 ମିନିଟ୍ କୁକ୍ କରିଦେବା, ଯାହାଫଳରେ ସେ ଯେଉଁ ପୁରା ବିରିୟାନୀ ମସଲାର ଫ୍ଲେଭର୍, ତାର ଘିଅର ଫ୍ଲେଭର୍ ଆଉ ଆମର କ'ଣ କହିଲେ ବିରିୟାନୀର ଏସେନ୍ସର ଫ୍ଲେଭର୍ ବଢ଼ିଆ ସେ ମାନେ ଭାତରେ ସ୍ପ୍ରେଡ଼୍ ହେଇଯିବ। ତ କିଛି ସମୟ ଟିକେ କୁକ୍ ହେଇସାରିଲା ପରେ ମୁଁ ବର୍ତ୍ତମାନ ଟିକେ ପୁଦିନା ପତ୍ର ପକାଇ ଦେଉଛି। ଧନିଆ ପତ୍ର ବି ଚାହିଁଲେ ଆପଣ ପକାଇ ପାରିବେ, ମୋ ପାଖରେ ଧନିଆ ପତ୍ର ବର୍ତ୍ତମାନ ନଥିଲା, ତ ମୁଁ ଟିକେ ପୁଦିନା ପତ୍ର ଏଥିରେ ଆଡ଼୍ କରିକି ଆକୁ କଭର୍ କରିକି 2-3 ମିନିଟ୍ କୁକ୍ କଲି। ଆମର ଏଇଠି ଚିକେନ୍ ତାୱା ମସଲା ଫ୍ରାଏ ବିରିୟାନୀ ରେଡ଼ି। ତ ଦେଖିଲେ ତ, ମୁଁ ଏମିତି ଆମର ବିରିୟାନୀ ବନେଇଦେଲି। ବିରିୟାନୀ ରେଡ଼ି, ଡିନର ବି ରେଡ଼ି। ଆଉ ମୁଁ ତ ଯାହା ହେଲେ ସେୟା ଖାଇଦେବି ହେଲା। ଆଉ ଇଏ ହେଉଛି ମୋର ଡିନର, ରୁଟି ଆଉ କୁନ୍ଦ୍ରି ଭଜା, ଟିକେ କାକୁଡ଼ି ଆଉ ଗୋଟେ ଅଣ୍ଡା। ୱାକ୍ କମ୍ପ୍ଲିଟ୍ କରିକି ଆସିଲା ପରେ ନା ଲାଗୁଛି କିଏ ଗୋଟେ କରିକି ଖାଇବାକୁ ଦିଅନ୍ତେନି। ନିଜେ କରିକି ଖାଇବା ବଡ଼ କଷ୍ଟ। 10ଟା ବାଜିବ, ମୋତେ ଯେମିତି ଲାଗୁଛି ନିଦ ମାଇଲାଣି ମୋତେ। ଆଉ ବାବୁ ଦେଖିଲାକୁ ଆସିନାହାନ୍ତି, କେତେବେଳେ ବିରିୟାନୀ ଖାଇବେ, ତାଙ୍କର ରାଇତା ବନା ହବ, ମୁଁ କେତେବେଳେ ଶୋଇବି। ଭଲ ଲାଗୁଛି ନା ବିରିୟାନୀ? ବିରିୟାନୀ ଭଲ ଲାଗୁଛି। ଆମର ଆକ୍ଚୁଆଲି ଏବେ ମୁଭି ଚାଲିଛି ବଜରଙ୍ଗୀ ଭାଇଜାନ ହେଲା। କିଛି ମୁଭି ଦେଖିବାକୁ ନାହିଁ ଆକ୍ଚୁଆଲି, କିଛି ମୁଭି ଦେଖିବାକୁ।
ଆରେ ପଠାନ ଦେଖିବାର।
ପଠାନ ନାଇଁ, ମୁଁ ବଜରଙ୍ଗୀ ଭାଇଜାନ ଟିକେ ଦେଖି ସାରେ ମନଟା। ଆକ୍ଚୁଆଲି ସଲମାନ ଖାନର ସେ ମୁଭିଟା ମୋତେ ବହୁତ ପସନ୍ଦ ହେଲା, ମାନେ ମତେ ମୁଁ ଏମିତି ପସନ୍ଦ
ପଠାନ ପ୍ରାଇମରେ।
ପ୍ରାଇମରେ ଆସିଛି, କାଲି ଦେଖିବା। ଏବେ ଲେଟ୍ ନାଇଟ୍ ନାହିଁ, 10ଟା ହେଇଗଲାଣି, ମୋ ନିଦ ମାଡ଼ିବ। କାଲି କାଲି। ହଁ, ଏ ଯୋଉ ତାୱା ଚିକେନ ନଥିଲା କି? ହେଁ।
ମାନେ ଚାପ ବେଳ ଧରିକି ଅଛି କୋକା କୋଲା।
କୋକା କୋଲା ଶୁଣ, ତାୱା ଚିକେନକୁ ବିରିୟାନୀ କରିଦେଇଛି।
ସେଥିପାଇଁ କହିଲି ବିରିୟାନୀ ସହିତ କୋକା କୋଲା ନହେଲେ ମଜା ଲାଗିବ।
ବୋଲେ ଦହି ଏଇ କୋକା କୋଲା ଏମିତି ପିଅନି।
କିଏ କହିଲା?
ପଞ୍ଚେଇଯିବ।
ଚୋର। ବିରିୟାନୀ ସାଙ୍ଗରେ କୋଲ୍ଡ ଡ୍ରିଙ୍କ।
ହଉ।
ପିଲେ ଚାଲ, ଆମର ଖିଆପିଆ ସରିଲାଣି, ନିଦ ଜୋର ଲାଗିଲାଣି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.